ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟନାରାୟଣ ପୂଜାପଣ୍ଡା। ମହାପ୍ରଭୁ ପତିତପାବନଙ୍କ ସେବା କରେ। ମହାପ୍ରଭୁ ଟିକେ ଦୟା କରିଛନ୍ତି, ସେବାର ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କ ପାଖରେ ଟିକେ ସେବା କରେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ କହିଲେ ନିଶ୍ୱାସକୁ ବିଶ୍ୱାସ ନାହିଁ। ଯେଉଁ ଆମ ଶରୀରର ନିଶ୍ୱାସ ଟିକେ ଚାଲିଛି, ସେହି ହିଁ ପ୍ରଭୁ ନାରାୟଣ। ସେହିକି ଆମେ ଅନୁଭୂତି କରିବା। ଆଗ ନିଜ ଶରୀରକୁ ଆଗ ଯିଏ ଅନୁଭୂତି କରିଛି ଯେ ଆମ ଶରୀରରେ ଯେଉଁ ପ୍ରାଣ ଅଛି, ସେହି ହିଁ ଜିଅନ୍ତା ନାରାୟଣ। ଯଦି ମହାପ୍ରଭୁଙ୍କ ପାଖକୁ ଆମେ ଯେତେବେଳେ ସେବା କରିବାକୁ ଯାଏ ସକାଳୁ, ଯେତେବେଳେ ପ୍ରାତଃ ସମୟରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ମୁଁ ନିଦ୍ରା ଭଙ୍ଗ କରେ, ମୋ ଘରେ ଯେତେବେଳେ ଟିକେ 5-10 ମିନିଟ୍ ଯେତେବେଳେ ବିଳମ୍ବ ହେଇଯାଏ, ମୋ ମନ ଏତେ ବ୍ୟଗ୍ର ହୁଏ ଯେ ପ୍ରଭୁ, ମୁଁ ଆପଣଙ୍କ କାର୍ଯ୍ୟରେ ଆଜି ବିଳମ୍ବରେ ପହଞ୍ଚିବି। ସେ ବିଳମ୍ବକୁ ଯେତେବେଳେ ବିଳମ୍ବରେ ପହଞ୍ଚେ ପ୍ରଭୁଙ୍କ ପାଖରେ ଯେ ମହାପ୍ରଭୁ, ଆଜି କାର୍ଯ୍ୟ ବିଳମ୍ବରେ ଆରମ୍ଭ କରିବି, କିନ୍ତୁ ବିଳମ୍ବରେ କାର୍ଯ୍ୟ ଆରମ୍ଭ କରେ, କିନ୍ତୁ ସବୁଦିନଠୁ ଜଲ୍ଦି କାର୍ଯ୍ୟ ସରିଯାଏ। ସେଇପାଇଁକା ଇଚ୍ଛାମୟଙ୍କ ଇଚ୍ଛାରେ କିଛି ହଏନି। ପ୍ରଭୁ ଯାହା ଇଚ୍ଛା କରିଥାନ୍ତି, ସେତିକି ବେଳକୁ ତାଙ୍କ କାର୍ଯ୍ୟ ସମାପନ ହୁଏ, ତାଙ୍କ କାର୍ଯ୍ୟ ସେତିକି ବେଳକୁ ଆରମ୍ଭ ହୁଏ। ଆମେ ନିମିତ୍ତ ମାତ୍ର। ଆମକୁ ସେ ଯେମିତି ଯିବା ଆସିବା କରୁଛନ୍ତି, ଆମେ ସେଇ ହିସାବରେ ଚାଲୁଛୁ। ସିଏ ବାମକୁ କଲେ ବାମ, ଆମେ ଡାହାଣକୁ କଲେ ଡାହାଣ। ଶୁଣନ୍ତୁ, ସ୍ମୃତି କହିଲେ କ୍ଷଣ କ୍ଷଣକେ ସ୍ମୃତି। ପ୍ରଭୁଙ୍କ ପାଖରେ ଯେତେବେଳେ ସେବା କରୁଥିବେ, ମହାପ୍ରଭୁ ପତିତପାବନଙ୍କ ଗୁମୁଟ ତ ଆପଣ ଜାଣନ୍ତି, ବହୁତ ଛୋଟ ଗୁମୁଟ ସିଏ। ପ୍ରଭୁଙ୍କ ପାଖରେ ଯେତେବେଳେ ସେବା କରେ, ଆଣ୍ଠୁ ପକେଇକି ସେବା କରେ ପ୍ରଭୁଙ୍କ ପାଖରେ, କେତେବେଳେ ଯେମିତି ପ୍ରଭୁଙ୍କ ମାଳ ଫୁଲ ଆସି ମୋ ଆଣ୍ଠୁରେ ବାଜିଯାଏ। ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ, ଏତେ ଅନ୍ୟାୟ କରୁଛି, ସଦା ସର୍ବଦା ଆପଣଙ୍କୁ ମାଳ ପିନ୍ଧଉଛି, ପିନ୍ଧେଇବା ସମୟରେ ମୋ ଗୋଡ଼ ହାତରେ ପ୍ରଭୁ ବାଜି ଯାଉଛି, କେତେ ଅପରାଧ ମୁଁ କରୁଛି ପ୍ରଭୁ। ଯେ ପ୍ରଭୁ ମୋତେ ସେଇ ସମୟରେ କହିଲେ, ମୁଁ ତୋ କାର୍ଯ୍ୟକୁ ଦେଖୁଛି, ତୁ କାର୍ଯ୍ୟ କରିଚାଲେ, ଫଳ ମୁଁ ଦେଇ ଚାଲିବି। ତୋ କୋଉ ଜାଗାରେ ବାଜୁଛି ମୁଁ ତାକୁ ଲକ୍ଷ୍ୟ କରିନି, ତୋ ସେବା ପ୍ରତି ମୁଁ ଲକ୍ଷ୍ୟ କରିଛି। ମନ ପ୍ରାଣ ଧ୍ୟାନ ଦେଇ ଯଦି ସେବା ଟିକେ ପ୍ରଭୁଙ୍କୁ କରିବୁ, ସେବା ତୋର ଜୀବନ ଗୋଟାକ ପ୍ରଭୁ ତୋ ସେବା କରିବେ। ଆମର କର୍ମ ହେଲା, ଆମ ଜନ୍ମ ହେଲା ପ୍ରଭୁଙ୍କ ସେବା କରିବା, ସେବା କରିକିରି ନେଭା ନେବା। ଆମେ ଯଦି ପ୍ରଭୁଙ୍କ ସେବା ଯଦି ମନ ପ୍ରାଣ ଧ୍ୟାନ ଦେଇ କରୁଥିବେ, ଆମ ପରିବାରର ସେବା ପ୍ରଭୁ ନାରାୟଣ କରିଦେବେ। ସେ ପ୍ରକାର ମନ ପ୍ରାଣ ଧ୍ୟାନ ଦେଇ ଅଗାଧ ପରିଶ୍ରମ। ଆମ ପୂର୍ବପୁରୁଷ ଯେଉଁ ସମୟରେ ଗାଡ଼ି ନଥିଲା, ଯେଉଁ ସମୟରେ ଚାଲି ଚାଲିକି ସେବା କରୁଥିଲେ ନଅକଦମିକ ସମୟରେ, ସେଇ ସମୟରେ ସେବାର ମାଧୁର୍ଯ୍ୟ ଅଲଗା ଥିଲା। ବର୍ତ୍ତମାନ ତ ପ୍ରଭୁ ଆମ ସାଙ୍ଗରେ ସବୁ ପହଞ୍ଚିଛନ୍ତି। ଆମ ପାଖରେ ଗାଡ଼ି ମଟର, ଖାଦ୍ୟ ପ୍ରିୟ, ଘର ଦ୍ୱାର, ଲୁଗାପଟା ପ୍ରଭୁ ସବୁ ଦେଇଛନ୍ତି। ତା ଦେହରେ ସେବାର ଟିକେ ଆନନ୍ଦ ଦେବା ଦରକାର। ତାଙ୍କ ପ୍ରତି ନିଶ୍ଚାଳପନ ଭାବ ରହିବା ଦରକାର, ପ୍ରଭୁଙ୍କ ପ୍ରତି ଆସ୍ଥା ରହିବା ଦରକାର, ମୋ ପରିବାରର ନିଜର ବୋଲି ଭାବିବା ଦରକାର। ଆମେ ଯେମିତି ଆମ ପିଲା ଛୁଆକୁ ଶ୍ରଦ୍ଧା କରୁଛୁ, ପ୍ରଭୁଙ୍କୁ ତାଠୁ ଅଧିକ ଶ୍ରଦ୍ଧା କରିବା। ମୋ ଧମନୀରେ ଯେଉଁ ରକ୍ତ ବହୁଛି, ସେ ପ୍ରଭୁଙ୍କ ପଇସା। ମୋ ନିଜ ନିଶ୍ୱାସ ଚାଲୁଛି, ସେ ପ୍ରଭୁଙ୍କ ଆଶୀର୍ବାଦ। ମୁଁ ଯେଉଁ କପଡ଼ା ପିନ୍ଧୁଛି, ସେ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ। ମୋ ପିଲା ଛୁଆ ଯିଏ ସ୍କୁଲରେ ପଢୁଛନ୍ତି, ସେ ପ୍ରଭୁଙ୍କ ପଇସାରେ, ମୋର କିଛି ନୁହଁ। ସବୁ ସିଏ ଦେଇଛନ୍ତି, କେତେବେଳେ ସିଏ ନେଇଯିବେ, ସେଇ ବିଶ୍ୱାସରେ ମୁଁ ଚାଲିଛି। ପ୍ରଭୁ କହିଲେ, ଆଜି ଜନ୍ମ ନେଇଛି, କାଲି ମୃତ୍ୟୁବରଣ କରିବି। ନିଶ୍ୱାସକୁ ବିଶ୍ୱାସ ନାହିଁ। ଯେତେ ଦିନ ଆମେ ଅଛେ, ସତ୍ୟ ପଥରେ ଅଗ୍ରସର ହେବା, ସତ୍ୟ କଥା କହିବା, ଧର୍ମ ରାସ୍ତାରେ ଚାଲିବା, ବଡ଼ମାନଙ୍କୁ ସମ୍ମାନ ଦେବା ଆଉ ଈଶ୍ୱର ବିଶ୍ୱାସୀ ହେବା। ରିସେଣ୍ଟଲି ମୁଁ 3 ମାସ ତଳେ ଥରେ ବମ୍ବେ ଯାଇଥିଲି। ଏବେ ରିସେଣ୍ଟଲି କୋଣାର୍କ ଏକ୍ସପ୍ରେସରେ ବମ୍ବେ ଯାଉଥାଏ। ବମ୍ବେ ଯେତେବେଳେ ପହଞ୍ଚିଗଲି, ମୁଁ ଯେଉଁ ହୋଟେଲଟି ବୁକିଂ କରିଥିଲି, କୌଣସି କାରଣରୁ ସେ ହୋଟେଲରେ ନିଆଁ ଲାଗିଯାଇଛି। ମୋ ହୋଟେଲର ବୁକିଂ କ୍ୟାନସଲ୍ ହେଇଯାଇଛି। ଯେତେବେଳେ କ୍ୟାନସଲ୍ ହେଇଛି, ମୁଁ ପହଞ୍ଚିଲା ପରେ ତାଙ୍କୁ ଫୋନ୍ କରେ, ସିଏ କହୁଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଆମେ ରିଫଣ୍ଡ କରିଦେଇଛୁ, କାଲିଠୁ ଆପଣ ଦେଖି ସାରନ୍ତୁ। ମୁଁ ଭାରି ଚିନ୍ତାଶୀଳରେ ରହିଲି। ମୁଁ କହିଲି, ବର୍ତ୍ତମାନ ବମ୍ବେ ଟାଉନ୍ ବୁକିଂ କରିକି ଯିବାଟା ମୋତେ ମୋ ପାଖେ ସାପେକ୍ଷ ସମୟ ମିନିମମ୍ ଗୋଟେ ଘଣ୍ଟା ସମୟ ଦରକାର। ସେ ସମୟରେ ମୋ ପିଲା ଗୋଟେ ଛୋଟିଆ ପିଲା, ମୋର 4 ବର୍ଷ ଛୋଟିଆ ପିଲାଟେ, ମୋ ସ୍ତ୍ରୀ। ଆମେ ଯେତେବେଳେ ବମ୍ବେକୁ ମୁଁ ଓହ୍ଲେଇଲି, ସେ ଷ୍ଟେସନ ପାଖରେ ମୁଁ ତାକୁ ଚିହ୍ନିନି, ସିଏ ବି ମୋତେ ଚିହ୍ନି ନାହାନ୍ତି, ତାଙ୍କର ଆମର ପରିଚୟ ନାହିଁ। ଜଣେ ଓଡ଼ିଆ ବ୍ୟକ୍ତି, ସିଏ ହଠାତ୍ ଆସିକି ପଚାରିଲେ, କହିଲେ, ଆପଣ କ'ଣ ଓଡ଼ିଶାର? ମୁଁ କହିଲି, ଆଜ୍ଞା, ମୁଁ ଓଡ଼ିଶାର, ମୋ ପୁରୀର। ନା ଆଜ୍ଞା, ମୋ ଘର ବି ପୁରୀ ଦାଣ୍ଡ ମୁକୁନ୍ଦପୁର। ମୁଁ କହିଲି, ଆଜ୍ଞା, ଏମିତି ଏମିତି କଥା। ନା, ଆପଣ ବ୍ୟସ୍ତ କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମୋ ସାଙ୍ଗ ଅଛି, ମୁଁ ହୋଟେଲ ବୁକିଂ କରିଦେବି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କ୍ଷଣକୁ ବିଶ୍ୱାସ କଲି। ମୁଁ କହିଲି, ପ୍ରଭୁ, ମୁଁ ବୁଲି ପଇଲି, ମୋ ଦୁଃଖ ଟିକିଏ ମୁଁ ତମକୁ ଜଣେଇଲି, ପ୍ରଭୁ ତମେ କାହାକୁ ଯୋଗାଡ଼ କରିଦେଲ। ଯଦି ଆମେ ନିଜସ୍ୱ ବ୍ୟବସ୍ଥା କରିକି କେଉଁ ଜାଗାକୁ ଯିବା, ସେ ଜାଗାରେ ବିଫଳ ହବା। ଯଦି ପ୍ରଭୁ ଯେଉଁ ଜାଗାରେ ବ୍ୟବସ୍ଥା କରି ଛାଡ଼ିବେ, ସେ ଜାଗାରେ ନିଶ୍ଚୟ ସଫଳ ପାଇବା। ସେ ଜାଗାରେ ନିଜସ୍ୱ ବ୍ୟବସ୍ଥାରୁ ଦୂରେଇକି ରୁହନ୍ତୁ। ଯେଉଁ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି, ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱାସ କରିକି ଆସନ୍ତୁ। ତାଙ୍କ ବ୍ୟବସ୍ଥାକୁ ଦେଖନ୍ତୁ, ସିଏ କ'ଣ ବ୍ୟବସ୍ଥା ମୋ ପାଇଁ କରିବେ, ସେଇ ବ୍ୟବସ୍ଥାରେ ମଧ୍ୟକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପେଟ ପୁରା ଅବଢ଼ା ଖାଆନ୍ତୁ, ପରିବାର ପାଇଁକା ଆସ୍ଥା ଡାକନ୍ତୁ, ରାଜ୍ୟ ପାଇଁକା ମଙ୍ଗଳ କାମନା କରନ୍ତୁ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଘରକୁ ସୁରକ୍ଷିତରେ ଫେରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ। ରଥଯାତ୍ରାକୁ ଆସନ୍ତୁ, ମହାପ୍ରଭୁଙ୍କ ପତିତ ପାବନ ଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରନ୍ତୁ। ଏହି ଜୀବନର ମୂଳଦୁଆ, ଆମ ପାଖରେ ଆଉ କିଛି ନାହିଁ। ମହାପ୍ରଭୁଙ୍କ ଆଶିଷ ଯେତିକି ନେବା, ସେ ହିଁ ଆମ ପାଇଁ ସମ୍ବଳ ହେଇକି ରହିବ।
ଆଜି ଚଞ୍ଚଳା ଆଜି ଆପଣଙ୍କ ପାଖରେ ଅଛନ୍ତି, କାଲି ତାଙ୍କ ପାଖରେ ରହିବେ। କିନ୍ତୁ ଧର୍ମ, ଶିକ୍ଷା, ବିଶ୍ୱାସ ଏ ତିନିଟା ସଦାବେଳେ ଆପଣଙ୍କ ଧର୍ମ। ଜୟ ଜଗନ୍ନାଥ।